ମୁଁ ଗୋଟିଏ କଥା କହିବି, ଆପଣମାନେ ବୁଲୁଛନ୍ତି ପଞ୍ଚାୟତରେ ମଧ୍ୟ ଅନୁଭବ କରୁଥିବେ। ବର୍ତ୍ତମାନ ଢିଙ୍କିଆ ପଞ୍ଚାୟତରେ ବିଜୁ ଜନତା ଦଳ, ଢିଙ୍କିଆ ପଞ୍ଚାୟତର ଭୋଟର ସଂଖ୍ୟା ହେଉଛି 8000 ଏବଂ ତା ଦେହରୁ ଶତକଡ଼ା 75 ଭାଗ ଭୋଟ ପୋଲିଂ ହେବ ମୋର ଆକଳନ ଭିତରେ। ଏବଂ 75% ଯେଉଁ ଭୋଟ ପୋଲିଂ ହେବ, ତା ଦେହରୁ ଆମେ 50% ଭୋଟ ଏକା ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ହିସାବରେ ଶ୍ରୀମତୀ ଶାନ୍ତିଲତା ବେହେରା ପାଇବେ ଏବଂ ଆଉ ଯେଉଁ 50 ଭାଗ ଭୋଟ ରହିଲା, ତାକୁ ଉଭୟ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଏବଂ ବିଜେପି ସମର୍ଥିତ ପ୍ରାର୍ଥୀ ପାଇବେ ବୋଲି ମୋର ଏଇ ଆକଳନ। ଏବଂ ମୋ ଦଳର ଯେଉଁମାନେ ମୁରବୀ ଅଛନ୍ତି, ଟମିଲି ବାବୁ ଅଛନ୍ତି, ଇଏ ପଞ୍ଚାୟତର ସମସ୍ତ ମୁରବୀ ଆପଣମାନେ ଦେଖୁଥିବେ। ଏବଂ ଆମେ ଭୋଟରେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀଙ୍କ ପ୍ରତି ସମର୍ଥନ ଅଛି, ଆମେ କଥା ଭାବୁଛୁ। ଏବଂ ଆମେ ଯୁଆଡ଼େ ଯାଉଛୁ, ଆମକୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଏବଂ ସମର୍ଥନ ମିଳୁଛି। ଏବଂ ତା ଆଜି ଗୋବିନ୍ଦପୁରର ଯେଉଁ ଆମେ ରାଲି ଆଜି କରିଛୁ, ଯେଉଁ ଡୋର୍ କ୍ୟାମ୍ପେନିଂ, ତା ଦେହରେ ମୁଁ ଭାବୁଛି ଆଜି ବୋଧେ 300ରୁ 400 ଲୋକ ସର୍ବନିମ୍ନ ଆଜି ଉପସ୍ଥିତ ଅଛନ୍ତି ଆମ ସାଙ୍ଗରେ। ତେଣୁ ଆମେ ଆଶା ରଖିଛୁ, ଇଏ ପଞ୍ଚାୟତରେ ବିଜୁ ଜନତା ଦଳ ସର୍ବାଧିକ ଭୋଟରେ ବିଜୟ ଲାଭ କରିବ।
ଆଶା ଅଛି। ଏଇ ରାସ୍ତା କାମ କମ୍ ହେଇଛି, ଆଉ ଅଧା ଅଛି। ଆଉ ରେସନ କାର୍ଡ଼ କିଛି ହେଇଛି, ଆଉ କିଛି ରହିଛି। ଆଉ ଭତ୍ତା ବି କିଛି ଲୋକଙ୍କର ହେଇଛି, ଆଉ କିଛି ବାକି ରହିଛି। ଭଗବାନଙ୍କୁ ମୋର ଇଏ କରୁଛି, ଏମିତି ଆସିଲେ ମୁଁ।
କେତେ ଭୋଟ ବୋଲି ଜିତିବ ବୋଲି ଆପଣ ଆଶା ଅଛି?
ବହୁତ ଭୋଟର ଆଶା ଅଛି।
ଗୋବିନ୍ଦପୁରରେ ଯେହେତୁ ସରପଞ୍ଚ ଇଲେକ୍ସନ୍ ଚାଲିଛି, କ୍ୟାମ୍ପେନିଂ ହେବା ତ ସ୍ୱାଭାବିକ କଥା। ଆମ ସମର୍ଥିତ ପ୍ରାର୍ଥୀ କ୍ୟାମ୍ପେନିଂ ଆଜି ଗୋବିନ୍ଦପୁରରେ କରୁଛି। ମିନିମମ୍ ଚାରିଟା ପାଞ୍ଚଟା ୱାର୍ଡ଼ ଏବେ ସୁଦ୍ଧା କରିସାରିଲେଣି। ତେଣୁକରି ଭୋଟ ଭିକ୍ଷା କରିବା ତ ସ୍ୱାଭାବିକ ପ୍ରକ୍ରିୟା, ଆଉ ସେ ଭିକ୍ଷା କରାଯାଉଛି।
କେଉଁ କେଉଁ ମୁଦ୍ଦାକୁ ନେଇକି ଆପଣ
କେଉଁ କେଉଁ ମୁଦ୍ଦା କ'ଣ? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସବୁ ମୁଦ୍ଦା କରିଛନ୍ତି। ଜନ୍ମଠୁ ମରଣ ଯାଏ ସବୁ ସମସ୍ତ ବ୍ୟବସ୍ଥା କରିଛନ୍ତି ଲୋକମାନଙ୍କ ପାଇଁ। ତେଣୁକରି ଆଙ୍କ କତିରେ କ'ଣ ମୁଦ୍ଦା ଅଛି ଯେ ବିରୋଧୀ ଦଳ କତିରେ ସିଏ କେଉଁ ମୁଦ୍ଦା ରଖିବେ?
କେଉଁ କେଉଁ କାର୍ଯ୍ୟ ବର୍ତ୍ତମାନ ସବୁ ବାକିଆ ରହିଯାଇଛି, ସେ କାର୍ଯ୍ୟ?
ମ୍ୟାକ୍ସିମମ୍ କାମ ସରିଛି। ଯେହେତୁ ଏ ଆମର ଢିଙ୍କିଆ ଚାରିଦେଶ ଏ ଯେଉଁ ଆଜିର ଯେଉଁ ଭୋଟ ହେଉଛି, ତେଣୁ ଏଠି ମ୍ୟାକ୍ସିମମ୍ କାମ ସରିଛି। ଆଉ ଯାହା ବାକି ଅଛି, ଆମର ଏ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା ଜିତିଛନ୍ତି। ତେଣୁ ଯାହା ଅଛି ସବୁ କରାଯିବ, କିଛି ଅସୁବିଧା।
ଲୋକଙ୍କ ସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଭୋଟ ହିଁ ଅଛି। ତେଣୁ ସେମାନଙ୍କର ଲୋକମାନଙ୍କର ତ ଆଶୀର୍ବାଦ ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି, ଯିଏ ଆମର ପ୍ରାର୍ଥୀ ନେଇଛନ୍ତି ଶାନ୍ତିଲତା ବେହେରା। କିନ୍ତୁ ତାଙ୍କର ବିଜେଡ଼ି ସମର୍ଥିତ ସିଏ ପ୍ରାର୍ଥୀ ହେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାଁରେ ହିଁ ଭୋଟ ଅଛି।